ବାଲା ଦୁଇଟା, ଦହିବରା ଗୋଟେ ଫୁଲରେ, ଖାଲି ଆଳୁଦମ।
ଅଷ୍ଟିନ୍ କାମରାଜ।
ଦେନ୍ ମୁଁ ଏବେ ଯିବି ପୁରୁଣା ସିନ୍ଧୁକ। ତ ବିରିୟାନୀ ଆମର ରେଡ଼ି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଆମେ ବାହାରିଛୁ ଢେଙ୍କାନାଳ, ଢେଙ୍କାନାଳ ପ୍ୟାଲେସ୍। ତ ସେଠି ଆମର ସୁଟ୍ ଅଛି। ତ ଆଜି ଗୋଟେ ପ୍ରି ୱେଡ଼ିଂ ସୁଟ୍ ଅଛି। ଦେନ୍ ଆମେ ଏବେ ଘରୁ ବାହାରିକି ପଳେଇ ଆସିଛୁ। ଦେନ୍ ଏବେ ଆମେ କିଛିଟା ଦୁଇଟା ଟେବୁଲ୍ ନେବୁ, ଯେଉଁଟାକି ଆମ ପ୍ରି ୱେଡ଼ିଂ ସୁଟ୍ରେ କାମ ଦେବ। ତ ସେଥିପାଇଁ ଆମେ ଡିକାଥଲନ୍ ଆସିଛୁ। ତ ଏବେ ଖୋଲା ହେଇନଥିଲା, ଏବେ ଜଷ୍ଟ ଖୋଲା ହେଲା। ତ ଏବେ ନେଇକି ପୁଣି ବାଟରେ ଦହିବରା ବଗେରା ଖାଇବୁ। କ'ଣ କ'ଣ ହେବ ଦିନଟି ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। କାପତ ନା, ମୁଁ ସେଇଆ ଭାବୁଛି। ଗୋଟେ ନହନ୍ତେ ପ୍ରି ୱେଡ଼ିଂ ପାଇଁ ଦେଖୁନ, ପ୍ରି ୱେଡ଼ିଂ କହୁଛି। ଆମେ ଯେଉଁ ସୁଟ୍ ଫୁଟ୍ ଯାଉଛେ, ଏଟାକୁ ରଖିଦେବା, ବର୍ଷା ଫର୍ଷାରେ ବଢ଼ିଆ କାମ ଦେବ। ଚାଲୁନ ଦେଖିବା, ଲେଟ୍ କିଛି ହେବନି। ଇଏ ତ ବହୁତ ବଡ଼ ବଡ଼
ସିଟ୍ ଗୁଡ଼ାକ ଏଇଗୁଡ଼ା।
ଭଲ ପ୍ରାଇସେସ୍ ତ 99ରେ ବଲ୍ସ, ବଟଲ୍ସ। ହଁ, ଟେବୁଲ୍ ପାଇଗଲେ, ଯେଉଁଟା ଆମକୁ ଦରକାର ଥିଲା। ଦେଖିବା ବସିତେ ଭାଇ, ବୁବୁ ଭାଇ, ଟିକେ ଦେଖଉନ, ଗୋଟେ ପକେଇ ବସ। ତ ଏଇ ଦୁଇଟା ଆମର ନେଇଗଲୁ ଫାଇନାଲି। ଗୋଟେ ପକେଇ ପକଉନ ଟିକେ।
ଧରୁନ ଗୋଟେ, ଧରିଲେ ସିନା ପକେଇବି।
ତ ଯୁଆଡ଼େ ବି ଯାଅ ସୁଟ୍ରେ, ଏମିତି ବସିପାରିବ।
ଏମିତି ବସିପାରିବ, ଏମିତି ବସିପାରିବ।
ଆଉ କେମିତି ବସିପାରିବ? କେତେ ପ୍ରକାର ବସି ହବ?
ଆଉ ଦରକାର ପଡ଼ିଲେ ଏମିତି ଉଲଟେଇ ଦବ।
ବଢ଼ିଆ ବଢ଼ିଆ ବ୍ୟାଗ୍ସ କିଛିଟା ଆସିଛି ମ। ପ୍ରାଇସ୍ ଏଇଟା, ୱାଓ। ତ ଫାଇନାଲି ସାଙ୍ଗମାନେ, ଆମର ଏଠି କାମ ହେଇଗଲା। ଆଣ୍ଡ ମୁଁ ଗୋଟେ ରୁମାଲ ଆଣିଛି ଛୋଟିଆଟେ, ଯେଉଁଟାକି ଭାଇ ଓପନ୍ କରିଦେଇଛନ୍ତି। ଦେଖିବା, ଓପନ୍ କରିଥିଲ ବା?
ମୁଁ ବିଲ୍ଟା ଆଣିଛି।
ୱା, ବିଲ୍ ଦେଖାଉଛ ନାଇଁ? ଭାଇ ଆମର ବଟଲ ଗୋଟେ ନେଇକି ଆସିଛନ୍ତି। ଆଣ୍ଡ ଏବେ କୁଆଡ଼େ ଯିବା?
ଏବେ ଯେ ଆଗ ଦହିବରା।
ହଁ, ବାପି ନାଇଁ ଭୁଲି ଯାଇଛନ୍ତି ନିଜେ। ଆଗ କହିଲା ଦହିବରା ଖାଇବା।
ମୁଁ କହିଲି ରଖିଲେନି, ଗହଳି ଡରିକି ପଳେଇ ଆସିଲା।
ସେଠି 150 ଲୋକ ଛିଡ଼ା ହେଇଛନ୍ତି। ଆଉ
ଏତେ ଆନନ୍ଦ ଥାନ୍ତା ସେଠି।
ଏବେ ନୂଆ ଲୋକେସନ୍, ଗୋଟେ ବଢ଼ିଆ ଲୋକେସନ୍, ଚାଲ ଦେଖୁଛି। ଆମର ଫାଇନାଲି ଆମେ ଦହିବରା ଦୋକାନରେ ପହଞ୍ଚିବୁ ଏବେ। ଜଷ୍ଟ ସାଇଡ଼ରେ ଅଛି ସେପଟେ ଦୋକାନରେ। ତ ଦେଖନ୍ତୁ, କଟକ ପ୍ରସିଦ୍ଧ।
କଣ ଦେଇଛୁ? ଗଲା ଦୁଇଟା ଦହିବରା ଗୋଟେ ଫୁଲରେ, ଖାଲି ଆଳୁଦମ।
ଫାଇନାଲ ଦହିବରା ଆସିଗଲା।
ଆଗ ନେଇଗଲୁ ତୁ ବା।
ତମେ ଖାଅ, ମୁଁ ତ ଧରିଛି। ଆକ୍ଚୁଆଲି ବଢ଼ିଆ ଟେଷ୍ଟ ଅଛି। ମୁଁ ଟିକେ ଟିକେ ଟେଷ୍ଟ କରିଦେଇଥିଲି। ବାପି ନାଇଁ ଡାକିକି ବଢ଼ିଆ କାମ ଦେଲା, ଭଲ ଟେଷ୍ଟ ଅଛି। ଆରେ ଖାଇଯା।
ଖାଇଯା ରେ।
ହଁ, ବୋହିଗଲା।
ଭିଡ଼ିଓ କରିଦେ, ଆମେ ଖାଇଦେବି ବାହାରି ପଳେଇବୁ।
ହଁ, ଯାଉନ। ବଢ଼ିଆ। ମଜା ଆସିଗଲା। ଆଉ ଦିନ। ଖାଇବା ବଢ଼ିଆ ଥିଲା, ବାସ୍ ଲାଷ୍ଟ ଗୋଟେ ସେଉ। ଏ ଖାଇବା ବଢ଼ିଆ ଥିଲା, ନୋ ଡାଉଟ୍। ବଟ୍ ଏଠି କ'ଣ କରୁଛନ୍ତି ଜାଣିଛ? କେବଳ ତରକାରୀରେ ଏମିତି ମସଲା ପକଉଛନ୍ତି, ତରକାରୀ ଖାଲି ଭଲ କରିଦେଉଛନ୍ତି ମସଲାରେ ବାସ୍।
ବହେ ମସଲା ବା। ନା, ବରାର କିନ୍ତୁ ଟେଷ୍ଟ ନାହିଁ ନା ତୋର ଖାଲି ବରା ଖାଇବ।
ନାଇଁ, ଦହିବରା ବଢ଼ିଆ ଟେଷ୍ଟ ଅଛି।
ଖାଲି ବରା ଟେଷ୍ଟ।
ପୁରା ସଫ୍ଟ ଅଛି। ରିଭ୍ୟୁ ଯଦି ଦେବି ତାହେଲେ 80%।
ମୁଁ 100%।
ଦେଖନ୍ତୁ, ରାସ୍ତାରେ ଗାଡ଼ି ଚାଲିଛି ଜୋରଦାର।
ଆମେ ଯାଉଛୁ ଦି ଜଣ ଯାକ ଫ୍ଲାଟ୍, ଦି ଜଣ ଯାକ ସଫା। ନୂଆ ରୁମାଲ କିଣିକି ଆଣିଛନ୍ତି, ମୁହଁରେ ପକେଇକି ସଫା ଚାଲି ଯାଇଛନ୍ତି ପୁରା ଭଗବାନଙ୍କ ପ୍ୟାରା।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଲୁ ଢେଙ୍କାନାଳରେ। ଆଉ ଏବେ ଯିବୁ ଆମେ ଯେଉଁ ଲୋକେସନକୁ। ଲୋକେସନଟା ମୁଁ ଶୁଣିବାକୁ ପାଇଛି କୁଆଡ଼େ ବହୁତ ସୁନ୍ଦର ଲୋକେସନ। ଆପଣମାନଙ୍କୁ ଦେଖାଉଛି ଡ୍ରୋନ୍ ସଟ୍ରେ। ଏଟା ଦେଖନ୍ତୁ। ୱାଓ। ଆଉ ବଢ଼ିଆ ବଢ଼ିଆ ଶୁଆ ବି ଅଛନ୍ତି। ଆଉ ବଢ଼ିଆ ଲୋକେସନ୍ ସହିତ ଭାଇନା ଆମକୁ ବୁଝାଉଛନ୍ତି କେଉଁ ପଟେ କ'ଣ ସୁଟ୍ କରିବା ପାଇଁ। ୱାଓ, ଶାନ୍ତି ଲାଗୁଛି।
ନାଇଁ, ଏଟା ନୁହେଁ, ୟା ଭିତରେ ନାହିଁ। ନାଇଁ, ୟା ଭିତରେ ଫଟୋ ଉଠେଇବନି। ଏଟା ହାତୀ ଦାନ୍ତ ଘର, ଗେଷ୍ଟ ରୁମ୍ ତାଙ୍କର।
କଣ ହାତୀ?
ହାତୀ ଦାନ୍ତ ଘର ଏଟା।
ହାତୀ ଦାନ୍ତ ଅଛି ଫଟୋ?
ହଉ।
ଏଇଠି ବାହାରେ ଉଠେଇବନି?
ବାହାରେ ଦେଖ, ୟା ଭିତରେ ନାହିଁ।
ହଁ, ଏଇ ବାହାରେ ହବ ତ।
ନା, ଆମେ ସେ ଭିତରକୁ ଯିବାନି, ଏଇ ବାହାରେ।
ହଁ, ବାହାରେ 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 ଏଇନା ସବୁ ନବ, ସବୁ ଯିବ, କିନ୍ତୁ ଏ ଭିତରକୁ ଯିବନି।
ଆମେ ଯାଇପାରିବୁନି, ଦେଖିବାକୁ ଯାଇପାରିବୁନି?
ଦେଖିବାକୁ ଆସିବ, ଏଇନା ଦେଖିଦବ।
ଯାଉନ ଦେଖିବ।
ଆଇଥିଲେ କଳାହାଣ୍ଡି ରଜା ଏଠି ଅଛନ୍ତି, ଏଇନା ଅଛନ୍ତି।
ନା, ଯାଇକି ଦେଖିବ ନା।
ହଁ, ଦେଖିବ ଯେ, ଏଇନା ନୁହେଁ, ପଛରେ।
ଅଙ୍କଲ, ଏଇଟା ପୁରା ଅରିଜିନାଲ ନା?
ଅରିଜିନାଲ। ଏଇ ବାଇଆ ହେଇକି ଲୋକଙ୍କୁ, ବହେ ଲୋକ ମାରିଥିଲା, ରଜା ଯାଇକି ତାଙ୍କ ବନ୍ଧୁ। ମୁଣ୍ଡଟା।
ମୁଣ୍ଡଟା ପୁରା ଅରିଜିନାଲ ହାତୀ ଆଉ କହୁଛନ୍ତି ତ। ଦେଖିବା, ଜୁମ୍ କରିକି ତ ଦେଖୁଛି। ତ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇଲି, ହାତୀ ଦାନ୍ତ ଯେଉଁଟା ଅରିଜିନାଲ ହାତୀର, ମାନେ ହାତୀ ଦାନ୍ତ ଯେଉଁଟା କହୁଛନ୍ତି, ଅରିଜିନାଲ ପୁରା ଫ୍ରେଶ୍, ଯେଉଁଟା ମୁଣ୍ଡ ସହିତ ଦାନ୍ତ ଆଣିକି ଲଗା ହେଇଛି। ସେଇଟା ବହୁତ ଦିନର ପୁରୁଣା, ରଜା ଫଜା ସବୁ ଆସନ୍ତି ଏଠିକି। ତ ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏବେ ଆମେ ସୁଟ୍ କରିବା। ବଢ଼ିଆ ବଢ଼ିଆ ଲୋକେସନ୍ ଏଠି ଅଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସେୟାର କରିବି। ଏଇଠି ଦେଖନ୍ତୁ ଗୋଟେ ବେଷ୍ଟ। ଆମ ଢେଙ୍କାନାଳରେ ଏତେ ବଢ଼ିଆ ଜାଗା ଥିଲା, ମୁଁ ଆଜି ଯାଏଁ ଆସିନଥିଲି। ଆମର ଗଣ୍ଡାଳି।
ସେଇ ଲୋକଟା ଫରେନ୍ ଅଛି।
ମୁହଁ ଦେଖିକି ସେ ଜାଣିଦେବେ। ଅଛି, ବାହାରେ ଅଛି।
ତମ ଘର ବାହାରେ ଅଛି ନାଇଁ?
କିଏ?
ତମେ ଆମ ପାଖରେ ସେଇଟା।
ବଢ଼ିଆ ହେଲା ନା ଖରାପ? ବାହାର ଖରାପ।
ଆଚ୍ଛା, ଗିମ୍ବଲ ତୁ ନବୁ କି? ତମର ତ ଦରକାର ନାହିଁ।
ତ ଗାଇସ୍, ଆମର ଏବେ ସୁଟ୍ ଚାଲିଛି। ମୁଁ ଦେଖେଇ ପାରୁନି, ଏଥିପାଇଁ ଆମେ ଗୋଟେ ଜାଗାରେ ଲୁଚିକି ଅଛୁ। ସେପଟେ ସୁଟ୍ ଚାଲିଛି। ଭାଇ କୋଉ ଭାଇ ଦେଖିଦେଲେ ରେ, ପାଟି କରିବେ ଏଇନା, ତାଙ୍କ ଫ୍ରେମ୍ ଆସିଥିବି ଭାରି। କ'ଣ କହୁଥିଲ, ଶୁଆ?
ଶୁଆ ଗୁଡ଼ାକ ବୟସ।
ହଁ ଭାଇ, ଢେଙ୍କାନାଳ ମାନେ ଏଇ ଜାଗାରେ ଏତେ ଶୁଆ, ମାନେ ଇଚ୍ଛା ହେଉଛି ଗୋଟେ ଦୁଇଟା ନେଇଯିବା ପାଇଁ।
ଫଳ ସବୁ।
ବଢ଼ିଆ ପାଗଟା ବି ଦେଲାଣି, ବର୍ଷା ପାଗ।
ପାନ ଗଛ ଦେଖିଲୁ, ସେ ଗଛ ସାରା ଦେଖି ଲମ୍ବିଛି।
ପାନଟା ବହୁତ ହେଇଛି ବା, ପୁରା ଫୁଲ ଗଛ ପରିକା ଲାଗୁଛି ନାଇଁ? ଦେଖ। ଏବେ ନେକ୍ସଟ ଲୋକେସନ୍ ଆମେ ଏଇଠି ସୁଟ୍ କରିବା।
ପାନ ଗଛ ବିଷୟରେ ମୁଁ ଶୁଣିଲି।
ଆମ ନିଶଟା ବଢ଼ିଆ ହେଇଛି, ପୁରା ମୋଡ଼ାମୋଡ଼ି କରିକି ରଖିଛନ୍ତି। ଆଉ ଆମେ ବି ଢେଙ୍କାନାଳ ଲୋକ, ଆମର ରାସୋଳ ପଟେ ଜାଣିଛନ୍ତି। ହଁ, ଯାହା ବି ଦରକାର ଢେଙ୍କାନାଳରୁ ଆସୁ ଆଉ ମେନ୍ ଆଉ।
ଏଇ କେତେ କଲର ଫଲର କରି ବାଗେଇକି ରଖୁଛନ୍ତି, ବଢ଼ିଆ ଦେଖାଯାଉଛି। ଏକ୍ଜାକ୍ଟ ଯେ ଭିଣ୍ଟେଜ ଗାଡ଼ି ବର୍ତ୍ତମାନ ଟାଇମ୍ରେ ବେଶୀ ଫଟୋ ସୁଟ୍ ପାଇଁ କି ଭିଣ୍ଟେଜ ଗାଡ଼ି।
ସେଟା ହେଉଛି ଅଷ୍ଟିନ୍ କାମରାଜ।
ହଁ।
ଅଷ୍ଟିନ୍ କାମରାଜ।
ଅଷ୍ଟିନ୍।
କାମରାଜ ସେଟା।
ଯୌତୁକ ରାଜାଙ୍କର।
ଆସିଥିଲା କଳାହାଣ୍ଡି।
ଓକେ, ସେ ଅମଳର ଗାଡ଼ି ତଥାପି ଅଛି, ଯୌତୁକରେ ମିଳିଥିଲା ରାଜାଙ୍କୁ।
ଏଟା ଅରିଜିନାଲ? ହଁ ରେ, ଶୁଆ ଦିଟା ଲାଗୁଛି ଯେମିତି ଚିତ୍ର ଯୋଉ କରନ୍ତିନି।
2, 3, go. ଆଉ ଥରେ। କଷ୍ଟ କଷ୍ଟ।
ଆଉ ବାପା ନାଇଁ, ସୁଟିଂ କରୁନ।
ମୁଁ ବା ସେପଟେ ଭାଇ ପାଣି ପିଇରେ ବ୍ୟସ୍ତ ତ, ଅଣ୍ଡି ରିଲାକ୍ସ କରୁଛି। ଆରେ, ବୋଟଲଟା ଭିତରୁ ଦେଇଦେ।
ପୁରୁଣା ଜିନିଷ, ପୁରୁଣା ସିନ୍ଦୁକ। ସିକ୍ରେଟ୍ କବାଟରୁ ବାହାରୁଛନ୍ତି।
ମାନେ ଏଠି ସଦାବେଳେ ଭିତରକୁ ଆଲାଉ ଅଛି ବୁଲିବା ପାଇଁ? ଆଉ କୋଉଦିନ କୋଉଦିନ?
କିଛି ନାହିଁ।
ଦଶହରା।
ହଁ, ଚାଲ ଚାଲ।
ସମସ୍ତେ ଯାଇପାରିବେ ନା?
ଚଢ଼େଇ ଶୁଆ ବହୁତ ସାରା ଅଛନ୍ତି ଏଠି। ଏବେ ଟାଇମିଂଟା ବଢ଼ିଆ ଲାଗୁଛି। ସେତେବେଳେ ବହୁତ ଖରା ହେଉଥିଲା, ଏବେ ଛାଇ ହେଇଯାଇଛି। ଛାଇରେ ବଢ଼ିଆ ବଢ଼ିଆ ଫଟୋ ସୁଟ୍ ବି ଆମର ହେଉଛି ଆଉ ବହୁତ ସାରା ଆଉଟପୁଟ୍ ବାହାରୁଛି। ତ ଖାଇବା ପାଇଁ ଆମର ବିରିୟାନୀ ଆସିଛି ଦ୍ୱିପହରେ ଲଞ୍ଚରେ। ରେଡ଼ି। ଚାଲ ସେଠିକି ଯିବା, ଏଠି କ'ଣ ଖାଇବା? ସେଇ ମାନେ ବସିକି ଖାଇବା ଭଲ। ହୁଁ।
ଗୁଗୁଲ, ଏଇଠି ନା ସିଆଡ଼େ ଯିବା?
ଏଇଠି ତ ବିରିୟାନୀ ଆମର ରେଡ଼ି, କଚୁମ୍ବର ରେଡ଼ି। ବାପି ନାଇଁ ତାଙ୍କର କାମ ଚାଲିଛି। ଗୁଗୁଲ ଏପଟେ ଖାଇସାରିଲେଣି। ପାଣି ବୋତଲଟା ଟିକେ ଉଠୁନା। କେମିତି ଟେଷ୍ଟ ଢେଙ୍କାନାଳ ବିରିୟାନୀ? ଭାଇନା ଆସିକି ଏକୁଟିଆ ଖାଉଛନ୍ତି। ତାଙ୍କ ଲୋକ ଚେୟାର ନାହିଁ ନୁ, ଭଲ ଲୋକେସନଟାରେ ବସିଛ।
ଚେୟାର ନାହିଁ ଯୋଉଠି, ମୁଁ କ'ଣ କରିଥାନ୍ତି?
ଆମେ ଗୋଟେ ଫାଷ୍ଟ ବାଇଟ୍ ନେବା।
ଦେଖ ଲାଗୁଛି।
ଚିକେନ।
ନା, ପିଆଜ ପକେଇ ଖରାପ କରିଦେବୁ।
ହୁଁ, ବଢ଼ିଆ ହେଇଛି। କେମିତି ଲାଗୁଛି? ରେଡ଼ି। ଖାଲି ସତ କହିବି, ଟିକେ ଲୁଣ ଲୁଣ ଅଛି, ବାକି ପରଫେକ୍ଟ।
ପରଫେକ୍ଟ କେମିତି ହେଲା? ଲୁଣ ତ ଅଛି କଣ?
ନା, ବିରିୟାନୀର ଗୋଟେ ବାସ୍ନା ଥାଏ, ସେ ବାସ୍ନାଟା ବଢ଼ିଆ ଲାଗୁଛି। ଏମିତି ଆମେ ଖାଉଥିବୁ, ଖାଇସାରିବା, ଲଞ୍ଚ କରିସାରିଲେ ପୁଣି ନେକ୍ସଟ ଉପରକୁ ଯିବୁ, ଲୋକେସନ୍ ଅଛି। ଭୋକ ପ୍ରବଳ, ଆଉ ଖାଇଦେବା, ଖାଇସାରିକି ଡିସ୍କସନ୍ କରିବା ଅଛି। ଆଉ
ପ୍ଲେଟଟା ଭିତରେ।
ଫାଷ୍ଟ ଲୋକେସନରେ ତ ଆମେ ସକାଳେ ତଳେ ସୁଟ୍ କରିଦେଇଥିଲୁ। ଏବେ ଆମର ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଦେଖାଯାଉଛି, ଏଇଠି ଆମେ ସୁଟ୍ କରିବୁ। ଆଉ ଭିତରେ କିଛିଟା ରୟାଲ ଲୁକ୍ରେ କିଛିଟା ସୁଟ୍ କରିବାର ଅଛି। ଏବେ ଆମେ ଯାଉଛୁ। ଆଉ ମୁଁ ଆସିଥିଲି ଟିକେ ଫ୍ଲାସ୍ ନେବା ପାଇଁ। କ୍ୟାମେରା ସବୁ ଏଠି ଗଦା ହେଇଛି ଏମିତି ଦେଖନ୍ତୁ। ଦେନ୍ 16 ଲେନ୍ସଟା ନେବାର ଅଛି ମୋତେ। 16 ମିଳିଗଲା ମୋତେ। ଦେଖନ୍ତୁ କେମିତି ଲାଗୁଛି।
ଆଉ ଟିକେ ଉପରକୁ।
ହଁ, ଠିକ୍ ହେ, ମୁଁ ବସ୍ତେ କରୁଛନ୍ତି। ଓକେ, ଆମର ଲାଷ୍ଟ ସୁଟ୍। ଅନ୍ଧାର ହେଇଗଲାଣି, ଲାଇଟ୍ ପୁରା କମିଗଲାଣି। ତ ଏଇଠି ଆମର ଶେଷ ସୁଟ୍। ଶେଷ ସୁଟ୍ ଗୋଟିଏରେ ଆମେ ସାରିବୁ, ତାପରେ ବାହାରିବୁ। ସୁଟ୍ ସରିଯାଇଥିଲା। ମଉସା କହିଲେ ଆଉ ଗୋଟେ ସୁଟ୍ କରିଦେଇକି ଯାଅ, ଭିତରେ ବଢ଼ିଆ ଲୋକେସନ୍ ଅଛି। ସେଥିପାଇଁ ଆମେ ଭିତରକୁ ଆସିଛୁ। ଧାଇଁ ଧାଇଁକି ଆସିଛୁ ତଳୁ। ବହୁତ ଚାଲୁନ ଭାଇ। ଏଇଟା ସେଇ ପ୍ୟାଲେସ୍ ପରିକା ଲାଗୁଛି ରମ୍ଭା। ତମେ ଥିଲ ନା? ଏମିତିଆ ଗୋଟେ ଅଛି ଏକ୍ଜାକ୍ଟ, କିନ୍ତୁ ଅଲମୋଷ୍ଟ ସେମ୍ ତ ଲାଗୁଛି ନା? ମାନେ ଫାଇନାଲ୍ ସୁଟ୍ ସରୁଛି। ଆଉ ଆମର ଦେଖନ୍ତୁ, ଅନ୍ଧାରରେ ପ୍ୟାକ୍ ଚାଲିଛି।